Hello friends, welcome to ଓଡିଆ ବାଇକର୍. This is your own Arpit Barjana. Just ମୁଁ ଘରୁ ବାହାରିଲି ବୋଲି ସିଟ୍ ବେଲ୍ଟଟା ଲଗେଇନି। କମେଣ୍ଟରେ କହିବନି କି ଭାଇ ପୁଣି ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଉଛି। ଆକ୍ଚୁଆଲି ମୁଁ ଘରୁ ବାହାରିଲି, ଗେଟ୍ରୁ ବ୍ଲଗ୍ ଷ୍ଟାର୍ଟ କଲି, ତାପରେ ଏବେ ହେଇ ସିଟ୍ ବେଲ୍ଟ ଲଗେଇଲି, ତାପରେ ଆମର ରାଇଡ୍ ଷ୍ଟାର୍ଟ କଲି। ଏବେ ମୁଁ ଆସିଯାଇଛି ଏକ୍ସୟୁଭିକୁ, ଯାହା ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ। ମୋର ଏବେ ଯେହେତୁ ଗୋଡ଼ ଭାଙ୍ଗିଛି, ମୁଁ ବାଇକ୍ ଚଲେଇବା ପାଇଁ ଡକ୍ଟର ମୋତେ ମନା କରିଛନ୍ତି, ତ ସେଥିପାଇଁ ଆମର ଏବେ କିଛି ଦିନ ଏକ୍ସୟୁଭିଟା ଚଲେଇବା। ଆଉ ଏକ୍ସୟୁଭିରେ ଯେହେତୁ ଏବେ ଟ୍ରିପ୍ସ ହବ, ସେଥିପାଇଁ ଏକ୍ସୟୁଭିରେ ଆମର ଲାଇଟ୍ ସେଟଅପ୍ ଲଗା ହବ। ଆଉ କୋଉ ଲାଇଟ୍ ଆଣିଥିଲି କ'ଣ, ତ ସେଗୁଡ଼ା ସବୁ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ। ତଥାପି ଆଜି ମୁଁ ଆଉ ଗୋଟେ ଗାଡ଼ିର ଆଜି ଟେଷ୍ଟ ଡ୍ରାଇଭ୍ ପାଇଁ ମଗେଇଛି, ଯୋଉଟାକି ହେଉଛି ଆଜିକା ଟାଇମ୍ର ଆଉ ଗୋଟେ ମୋଷ୍ଟ ଡିମାଣ୍ଡିଂ ହ୍ୟାଚବ୍ୟାକ୍ i20 N line. ଟିକେ ପାୱାରଫୁଲ୍ ଅଛି ଆଉ ଏକ୍ଜଷ୍ଟ ନୋଟ୍ ବି ତାର ବହୁତ ବଢ଼ିଆ ଅଛି। ମୁଁ ଅଲରେଡ଼ି ମୋର ଗୋଟେ ସାଙ୍ଗର ଚଲେଇଛି, ବଟ୍ ଆପଣମାନଙ୍କ ଆଗରେ ଭିଡ଼ିଓ ଆଣିବା ପାଇଁ ମୁଁ ସେ ଟେଷ୍ଟ ଡ୍ରାଇଭ୍ ମଗେଇଥିଲି। ଆଉ ଏବେ ଯାହା ଦେଖୁଛନ୍ତି ଆପଣମାନେ, ମୁଁ ଆସି ପହଞ୍ଚି ଯାଇଛି ଆମର i20 N line ପାଖରେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ thank you କହିବି ଆଦିତ୍ୟ ହୁଣ୍ଡାଇକୁ, ଯାହାଠୁ ମୁଁ ରିକ୍ୱେଷ୍ଟ କରିକି ଏଇ ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ପାଇଁ ଆଣିଛି। ଆଉ ଆପଣମାନଙ୍କର ଯଦି ଏଇ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବାର ଅଛି, ତାହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ ଦୀକ୍ଷିତ ବରଣ ପରିଡ଼ାକୁ। ଭାଇ, ତ କଣ୍ଟାକ୍ଟ ନମ୍ବର କହିଦେ।
8917411700।
କଣ୍ଟାକ୍ଟ କରିବେ ଆଉ ଗାଡ଼ି ଇନଷ୍ଟାଣ୍ଟ ଆପଣମାନଙ୍କୁ ଡେଲିଭରି ମିଳିଯିବ। ଏମିତି ନାହିଁ କି ବେଶୀ ଦିନ ୱେଟ୍ କରିବାକୁ ପଡ଼ିବ, ଠିକ୍ କି ନାହିଁ?
ହଁ, ଠିକ୍।
ତ ଏନ୍ଲାଇନ୍ ଗାଡ଼ି ତମମାନଙ୍କୁ ଅତି ଶୀଘ୍ର ମିଳିଯିବ। କିଛି ସମୟ ପରେ ଏ ଗାଡ଼ିକୁ ଚଲେଇ ଦେଖିବା, ବଟ୍ ତା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି ଏ ଗାଡ଼ିର ଏକ୍ସଟେରିୟରରେ ଆପଣମାନଙ୍କୁ କ'ଣ କ'ଣ ମିଳୁଛି। ଫାଷ୍ଟ ଯଦି ଫ୍ରଣ୍ଟରୁ ଏଇଠି ଷ୍ଟାର୍ଟ କରିବା, ଏଇଠି ଆପଣମାନେ ଦେଖିପାରୁଥିବେ ଏହାର ନୂଆ LED light setup ଦେଖିପାରୁଥିବେ। ଏଇଟା ଫ୍ରଣ୍ଟରେ ରହିଲା ଗୋଟେ DRL। ଆଉ ଏଇଠି ଦେଖିପାରୁଥିବେ ଆମର ଫ୍ରଣ୍ଟ ଡିଆର୍ଏଲ୍ଟା ବ୍ଲିଙ୍କ ହେଉଛି, ଯେଉଁଟାକି ଆପଣମାନଙ୍କୁ ଦେଖାଯାଉଛି ବ୍ଲିଙ୍କ ହେଉଛି, ଆକ୍ଚୁଆଲରେ ଏଇଟା ବ୍ଲିଙ୍କ ହେଉନି। ତା ସହିତ ରହିଲା ଏଇଠି LED ପ୍ରୋଜେକ୍ଟର, ଯେଉଁଟାକି ହେଡ଼୍ ଆଉ ଡିପର ବହୁତ ଅଛି। ତାପରେ ଏଇଠି ଦେଖିପାରୁଥିବେ କର୍ଣ୍ଣରିଂ ଲାଇଟ୍ଟା ଅଛି। ତାପରେ ରହିଲା ଏଇଠି ଇଣ୍ଡିକେଟର। ତାପରେ ଏଇଠି ଫଗ୍ ଲ୍ୟାମ୍ପ ୟାର ପ୍ରୋଜେକ୍ଟର ଅଛି, ଏଇଠି ଦେଖିପାରୁଥିବେ। ଆଉ ଫ୍ରଣ୍ଟରେ ଆପଣମାନଙ୍କୁ ଏଇଠି ଏନଲାଇନ୍ ବ୍ୟାଜ୍ ମିଳିଯାଉଛି। ତା ସହିତ ଫ୍ରଣ୍ଟ ଗ୍ରିଲ୍ଟା ବି ବହୁତ ସୁନ୍ଦର ଅଛି, ଆପଣମାନେ ଯାହା ଦେଖିପାରୁଥିବେ। ଆଉ ତଳେ ଗୋଟେ ଫ୍ରଣ୍ଟ ଲିପ୍ ଦେଉଛି, ଯେଉଁଠିକି ଆପଣମାନଙ୍କୁ ଗୋଟେ ରେଡ୍ କଲର୍ର ଗୋଟେ ଷ୍ଟିକରିଂ ବି ମିଳିଯାଉଛି, ଷ୍ଟିକରିଂ କଲରିଂ ବି ମିଳିଯାଉଛି। ଆଉ ଏବେ ଦେଖିପାରୁଥିବେ ପ୍ରୋଜେକ୍ଟର ଲାଇଟ୍ଟା ଜଳିଛି, LED projector light. ଏଇଠି ଆପଣମାନେ ଦେଖିପାରୁଥିବେ ଏଇଠି ଆଉ ଗୋଟେ ଏନଲାଇନ୍ ବ୍ୟାଜ୍ ଅଛି। ତାପରେ ଡାଇମଣ୍ଡ କଟ୍ ଏଲୟ ହ୍ୱିଲ୍, ଯେଉଁଟାକି ହେଉଛି 16 ଇଞ୍ଚର, ଯେଉଁଟାକି ଏଇ ସେଗମେଣ୍ଟରେ ମୋତେ ଲାଗୁଛି ବହୁତ ବଡ଼ ଅଛି ଏଇ ସେଗମେଣ୍ଟରେ। ତାପରେ ତମମାନେ ଏଇଠି ଦେଖିପାରୁଥିବ, ଏଇଠି କ୍ୟାଲିପର ବି ତମମାନଙ୍କୁ ରେଡ୍ କଲର୍ରେ ମିଳିଯାଉଛି, ମାନେ ଯେଉଁଠିକି ଟିକେ ତମକୁ ସ୍ପୋର୍ଟି ଫିଲିଙ୍ଗସ୍ ଆସିବ। ଆଉ ଏଠି ଲେଖା ହେଇଛି ତମର ଏକ୍ସପିରିଏନ୍ସ ହୁଣ୍ଡାଇ, ମାନେ ଏଇଟା ଯେହେତୁ ଗୋଟେ ଡେମୋ କାର୍, ଏକ୍ସପିରିଏନ୍ସ ହୁଣ୍ଡାଇ ଲେଖା ଅଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ମିରରଟାର ଡିଜାଇନଟା ବି କେତେ ସୁନ୍ଦର ହେଇଛି। ନର୍ମାଲ i20ରେ ତ ଏମିତିଆ ମିରର ନାହିଁ ନା ଏମିତିଆ ମିରର?
ହୁଁ, ଏଇଭଳିଆ ନା।
ଏଇଭଳିଆ ନା, କିନ୍ତୁ ଏଇଟା ବୋଧେ ବ୍ଲାକ୍ ଅଛି ଗାଡ଼ି କଲର ହିସାବରେ।
ଟିକେ ବଡ଼ ଦେଖାଯାଉଛି ସେଥିପାଇଁ।
ହଁ, ସେଇଟା ପାଇଁ ବଡ଼ ଦେଖାଯାଉଛି। ପ୍ଲସ୍ ଏଠି LED indicators ବି ଦେଇଛି। ଆଉ ଟିକେ ପଛକୁ ଗଲେ ତମମାନଙ୍କୁ ଏଇଠି ଡୋରରେ ରିକ୍ୱେଷ୍ଟ ସେନ୍ସର ମିଳିଯାଉଛି, ମାନେ କିଲେସ୍ ଏଣ୍ଟ୍ରି ପାଇଁ। ତା ସହିତ ଏଇଠି ତଳେ ବି ଆପଣମାନଙ୍କୁ ବଡି ସ୍କର୍ଟ ମିଳିଯାଉଛି ଏନଲାଇନ୍ ସ୍ପୋର୍ଟସ୍ ଏଡିସନରେ। ତାପରେ ରେଡ୍ କଲର୍ରେ ଏଇଠି ଦେଖୁଥିବେ ଷ୍ଟିକରିଂ ଅଛି ଆଉ ଲାଇନିଂ ବି ଗୋଟେ ଅଛି। କ୍ରୋମ୍ ଏଲିମେଣ୍ଟ ଗାଡ଼ିରେ କିଛି ଏତେ ୟୁଜ୍ ହେଇନି, ଯାହା ମୁଁ ଏପର୍ଯ୍ୟନ୍ତ ମାର୍କ କରିଛି। ତାପରେ ପଛରେ ବି ଆପଣମାନଙ୍କୁ ସେମ୍ 16 ଇଞ୍ଚର ଚକା ମିଳିଯାଉଛି। ଆଉ ଏଇଟା ରହିଲା ପଛ ଡୋର୍ ହ୍ୟାଣ୍ଡେଲ୍, ଦେଖିପାରୁଥିବେ କେଡ଼େ ବଡ଼ ଅଛି, ମାନେ କହିବାକୁ ଗଲେ ଗୋଟେ ବଡ଼ ଗାଡ଼ି ଟାଇପ୍ର ଏହାର ପଛ ଡୋର୍ ହ୍ୟାଣ୍ଡେଲ୍ ଅଛି। ତାପରେ ଆଉ ଟିକେ ପଛକୁ ଆସିଗଲେ ଏଇଠି ତମମାନଙ୍କୁ i20ରେ ଆଉ ଗୋଟେ ବ୍ୟାଜ୍ ମିଳିଯାଉଛି। ତାପରେ ଏବେ ଆପଣମାନେ ଦେଖୁଛନ୍ତି ଏଇଟା ହେଉଛି ପଛ ଭ୍ୟୁ i20 N ଲାଇନ୍ର, କିନ୍ତୁ ଏଇ ଜାଗାରେ ଗୋଟେ ଆମର କ୍ରୋମ୍ ଲାଇନ୍ ୟୁଜ୍ ହେଇଛି। ତାପରେ ହୁଣ୍ଡାଇର ଏଇଠି ଆପଣଙ୍କୁ ବ୍ୟାଜ୍ ମିଳିଯାଉଛି। ତା ସହିତ ଏ ଗାଡ଼ିରେ ପଛ ରିୟର ୱାଇପର ଦେଉଛି, ମାନେ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ ଯେକୌଣସି ବି ଗୋଟେ ଗାଡ଼ି ହଉ, କାରଣ ପଛରୁ ଯଦି କିଛି ଧୂଳିମଳି ପଡ଼ୁଛି ତାହେଲେ ତାକୁ ୱାଇପର ଦରକାର, କାରଣ ବର୍ଷାରେ ତ ତୁମେ ଆସିକି ହାତରେ ସଫା କରିପାରିବନି। ତା ସହିତ ରୁଫ୍ ମାଉଣ୍ଟେଡ଼ ଏଇଠି ଆପଣମାନଙ୍କୁ ରିୟର ବ୍ରେକ୍ ଲାଇଟ୍ ମିଳିଯାଉଛି। ହଁ, ଏଇଠି ଦେଖିପାରୁଥିବେ ସାର୍କ ଫିନ୍ ଆଣ୍ଟିନା। ଆଉ କିଛି ସମୟ ପରେ ଭିତରକୁ ଆପଣମାନଙ୍କୁ ଯାଇକି ସନରୁଫ୍ ଦେଖେଇବି। ତାପରେ ଏଇଠି ଆପଣମାନଙ୍କୁ ଗୋଟେ ସ୍ପଏଲର ମିଳିଯାଉଛି, ଏଇଠି ସାଇଡ଼୍ ସ୍ପଏଲର ବି ମିଳିଯାଉଛି। ଦେଖିପାରୁଥିବେ ଏଇ ଜିନିଷଟା ଏକଡ଼ ସାଇଡ଼୍ରେ ବି ଦେଖିପାରୁଥିବେ ଏଇ ଜିନିଷଟା କେମିତି ବାହାରିକି ରହୁଛି, ଦେଖୁଛନ୍ତି। ତାପରେ ପଛଟା ଆମର କମ୍ପ୍ଲିଟ୍ LED ବ୍ୟାକଲାଇଟ୍ ସେଟଅପ୍ଟା ଅଛି। ତାପରେ ଏଠି ଆଉ ଗୋଟେ i20ରେ ଆପଣମାନଙ୍କୁ ବ୍ୟାଚ୍ ମିଳିଯାଉଛି। ତାପରେ ଏଇଠି ଏନଲାଇନ୍ ବି ଲେଖା ମିଳିଯାଉଛି ଆପଣମାନଙ୍କୁ। ତାପରେ ତଳେ ଆପଣମାନଙ୍କୁ ଗୋଟେ ସୁନ୍ଦର ଡିଫ୍ୟୁଜର ମିଳିଯାଉଛି। ତାପରେ ଡୁଆଲ ଟିପ୍ ଏକ୍ଜଷ୍ଟ ମିଳିଯାଉଛି ଆପଣମାନଙ୍କୁ। ଆଉ ଖାଲି ଆପଣ ଭାବନ୍ତୁନି କି ଏ ଗାଡ଼ିର ଡୁଆଲ ଟିପ୍ ଏକ୍ଜଷ୍ଟ ଦେଇଛି, ୟାର ଏକ୍ଜଷ୍ଟ ବି ବହୁତ ବଢ଼ିଆ ସାଉଣ୍ଡ ହୁଏ। ଏବେ ଆପଣମାନଙ୍କୁ ଏ ଗାଡ଼ିର ସାଉଣ୍ଡଟା ବି ଶୁଣାଉଛି।
ଆପଣମାନେ ଏଇ ଗାଡ଼ିରେ ଏବେ ଏକ୍ଜଷ୍ଟ ସାଉଣ୍ଡଟା ଶୁଣିପାରିଲେ। ଆଉ ବହୁତ ଭାଇମାନେ ଏଇ ଏକ୍ଜଷ୍ଟକୁ ୟୁଜ୍ କରୁଛନ୍ତି। ଆଉ କିଛିଟା ଭାଇମାନେ ଅଛନ୍ତି ଯେଉଁମାନେ ଏକ୍ଜଷ୍ଟଟାକୁ ବି ଚେଞ୍ଜ କରିଦେଉଛନ୍ତି, ଯେଉଁଟାକି ତାଙ୍କୁ ଆହୁରି ଡ୍ରାମାଟିକ୍ ଏକ୍ସପିରିଏନ୍ସ ମିଳୁଛି। ଏବେ ଆସନ୍ତୁ ଯିବା ଗାଡ଼ି ଭିତରକୁ ଆଉ ଦେଖିବା ଏ ଗାଡ଼ିରେ ଆପଣମାନଙ୍କୁ କ'ଣ କ'ଣ ମିଳୁଛି। ଏଇଟା ରହିଲା ପଛ ସିଟ୍। ଆଉ ପଛ ସିଟ୍ର ଡୋରରେ ଆପଣମାନଙ୍କୁ ଏଇଠି ମିଳିଯାଉଛି ଗୋଟେ ୱିଣ୍ଡୋ ରୋଲ୍ ଡାଉନ୍ ଆଉ ୱିଣ୍ଡୋ ଅପ୍ର ସୁଇଚ୍। ତାପରେ ଏଇଟା ରହିଲା କାର୍ ଓପେନିଂ, ମାନେ ଡୋର୍ ଓପେନିଂ ଲିଭରଟା। ତାପରେ ଲକ୍ ଲିଭର ଏଇଠି। ତାପରେ ଏଇଟା ରହିଲା ଗୋଟେ ଛୋଟ ହ୍ୟାଣ୍ଡେଲ୍। ତାପରେ ଏଇଠି ଆପଣଙ୍କୁ ଗୋଟେ 1 ଲିଟର ୱାଟର ବୋଟଲ ରଖିବା ପାଇଁ ସ୍ପେସ୍ ମିଳିଯାଉଛି। ଆଉ କିଛିଟା ଜିନିଷ ବି ଏଇଠି ରଖିପାରିବେ। ଆଉ ୟାର ଡୋର୍ ଓପେନିଂଟା ବି ଭାଇ ବହୁତ ୱାଇଡ୍ ଅଛି, ଯୋଉଠିକି ତମକୁ ଅସୁବିଧା ହବନି ଏ ଗାଡ଼ିରେ ବସିବା ପାଇଁ। ତାପରେ ଯଦି ମୁଁ ଏଇଠି ମୋ ଲେଗ୍ ରୁମ୍ ହିସାବରେ ମୁଁ କହିବି, ମାନେ ଆଗ ସିଟ୍ଟା ସେଟ୍ ଅଛି, ମୋ ହିସାବରେ ମୁଁ ଚଲେଇକି ଆସୁଥିଲି ଏବେ କିଛି ସମୟ ପୂର୍ବରୁ, ତ ମୋ ହିସାବରେ ଯଦି ମୁଁ ଦେଖୁଛି, ଏଇଠି ଆପଣମାନଙ୍କୁ ବହୁତ ଲେଗ୍ ରୁମ୍ ମିଳିଯାଉଛି। ହେଡ଼ରୁମ୍ ବି ଆପଣମାନଙ୍କୁ ଡିସେଣ୍ଟ ମିଳୁଛି। ଆଉ ଏଇଠି ଗୋଟେ କଟ୍ ବି ଅଛି। ଟିକେ ଏଇ ଜାଗାଟା ଟିକେ ସ୍ଲୋପ୍ କରାହେଇଛି, ଯେମିତିକି ଟିକେ ଅଧିକ ଡେଙ୍ଗାବାଲା ଲୋକ ବି ଭଲସେ ବସିପାରିବେ। ତା ସହିତ ଆହୁରି ଗୋଟେ ବଢ଼ିଆ ଜିନିଷ ମୁଁ ମାର୍କ କଲି, ଏଇ ଗାଡ଼ିରେ ଆପଣମାନଙ୍କୁ ମିଳିଯାଉଛି ପଛ ଆର୍ମରେଷ୍ଟ, ଯୋଉଟାକି ଏଇ ସେଗମେଣ୍ଟରେ ମୁଁ ମାର୍କ କଲି ବହୁତ ବଢ଼ିଆ ଫିଚର। ଆକ୍ଚୁଆଲି ଯିଏ ପଛରେ ବସିବ ତାକୁ ଟିକେ ତ ଆରାମ ଲାଗିବ, କାରଣ ଯେତେବେଳେ ଡୋର୍ ବନ୍ଦ ହବ, ରାଇଟ୍ ହ୍ୟାଣ୍ଡ ସାଇଡ୍ଟା ଆପଣମାନେ ଏଇଠି ରଖିପାରିବେ ଆଉ ମଝିରେ ବି ଆପଣମାନଙ୍କର ହାତ ବି ଏଇଠି ରହିପାରିବ। ଆଉ ପଛରେ ବି ଆପଣମାନଙ୍କୁ ତିନିଟା ସିଟ୍ ବେଲ୍ଟ ମିଳିଯାଉଛି। ଏଇଟା ଲେଫ୍ଟ ଆଉ ସେକଟେ ରାଇଟ୍ର ଅଛି। ତାପରେ ଏଇଟା ରହିଲା ମଝିର ସିଟ୍ ବେଲ୍ଟ। ତିନିଟା ସିଟ୍ ବେଲ୍ଟ ମିଳିଯାଉଛି। ପ୍ଲସ୍ ଏଇଠି ଆପଣମାନଙ୍କୁ ଏସି ବ୍ଲୋୟର ବି ମିଳିଯାଉଛି। ତା ସହିତ ଗୋଟେ ଟାଇପ୍ ଏ ଚାର୍ଜର ସକେଟ ଗୋଟେ ମିଳିଯାଉଛି, ଯୋଉଠିକି ଆପଣମାନେ ମୋବାଇଲ ଚାର୍ଜ କରିପାରିବେ। ଆଉ ଗୋଟେ ଛୋଟ ସ୍ପେସ୍ ମିଳୁଛି। ଆଉ ଏଇଠି ଗୋଟେ ଆପଣମାନଙ୍କୁ ରିଡିଂ ଲାଇଟ୍ ମିଳୁଛି। ତା ସହିତ ଆପଣମାନଙ୍କୁ ଦିଟା ହ୍ୟାଣ୍ଡେଲ ମିଳୁଛି। ହ୍ୟାଣ୍ଡେଲ ସହିତ କିଛି ଗୋଟେ ହ୍ୟାଙ୍ଗର ମାନେ ଟଙ୍ଗେଇବା ପାଇଁ ବି ଏଇଠି ଆପଣମାନଙ୍କୁ ମିଳିଯାଉଛି ହୁକ୍। ତାପରେ ଆସନ୍ତୁ ଯିବା ଏବେ ଫ୍ରଣ୍ଟ ସିଟ୍କୁ। ଆଉ ଏଇଟା ଆପଣମାନେ ଦେଖିପାରୁଛନ୍ତି ଫ୍ରଣ୍ଟ ଡୋର୍। ଆଉ ୟାର ବି ଓପେନିଂ ବହୁତ ବଢ଼ିଆ ଅଛି। ମାନେ ଜଣେ ଯଦି ଚଉଡ଼ା ଲୋକ, ଡେଙ୍ଗା ଲୋକ ବି ଅଛି, ତାକୁ ବି ଏ ଗାଡ଼ି ଭିତରକୁ ପଶିବାକୁ ବହୁତ ସୁବିଧା ହବ। ଏଇଠି ଆପଣମାନେ ଫାଷ୍ଟ ଦେଖିଦିଅନ୍ତୁ ଫ୍ରଣ୍ଟ ଡୋରରେ ଆପଣମାନଙ୍କୁ କ'ଣ ମିଳୁଛି। ପଛ ଡୋରରେ ଯାହା ଦେଖିପାରିଲେ, ଏଇଟା ଗୋଟେ ହ୍ୟାଣ୍ଡେଲ, ତାପରେ ଡୋର୍ ଖୋଲିବା ହ୍ୟାଣ୍ଡେଲ, ତା ସହିତ ଲିଭର ଏଠି ଲକ୍ କରିବାର। ତାପରେ ଏଠି ମିରର ଆଡ଼ଜଷ୍ଟମେଣ୍ଟ ସୁଇଚ୍ ସବୁ ଦଉଛି। ତାପରେ ଡୋର୍ ଅନଲକ୍ ଆଉ ଲକ୍ର, ମାନେ ଚାରିଟାଙ୍କ ଡୋର୍ ଏଇଠି ମିଳୁଛି। ତାପରେ ୱିଣ୍ଡୋ ରୋଲ୍ ଡାଉନ୍ ଚାରିଟାଙ୍କ ଡୋର୍ ଏଇଠି ମିଳୁଛି। ତାପରେ ୱିଣ୍ଡୋ ରୋଲ୍ ଡାଉନ୍ ଲକ୍ ସୁଇଚ୍ଟା ବି ମିଳୁଛି। ତା ସହିତ ଏଠି ଗୋଟେ 1 ଲିଟର ବୋଟଲ ହୋଲ୍ଡର ମିଳୁଛି। ତା ସହିତ ଆହୁରି କିଛିଟା ସ୍ପେସ୍ ମିଳୁଛି। ତାପରେ ଏଇଠି ଆପଣଙ୍କୁ ଗୋଟେ ଟ୍ୱିଟର ମିଳୁଛି, ଯୋଉଟାକି ମ୍ୟୁଜିକ୍ ଏକ୍ସପିରିଏନ୍ସକୁ ଆହୁରି ଟିକେ ଭଲ କରିବ। ଆଉ ଏଠି ବି ଆପଣମାନଙ୍କୁ ଗୋଟେ ସ୍ପିକର ମିଳୁଛି। ଆଉ ଏଇଠି ତାର ବ୍ରାଣ୍ଡିଂ ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି ବୋସ୍ର ବ୍ରାଣ୍ଡିଂ ଅଛି, ଯୋଉଟାକି ଆପଣମାନଙ୍କୁ ଗୋଟେ ବଢିଆ ମ୍ୟୁଜିକ୍ ଏକ୍ସପିରିଏନ୍ସ ଏଇ ଗାଡ଼ିରୁ ମିଳିଯିବ। ତାପରେ ଏଇଠି ଯଦି ଆମେ ସିଧା ଏବେ ଷ୍ଟେରିଂ ଉପରକୁ ଆସିବା, ତ ଏବେ ଯଦି ସିଧା ଏବେ ଆମେ ହ୍ୟାଣ୍ଡେଲ ଉପରକୁ ଆସିବା, ଫାର୍ଷ୍ଟ ଜିନିଷ ଆପଣମାନଙ୍କୁ ଦେଖେଇଦିଏ ମୋ ଫେଭରେଟ୍ ପ୍ୟାଡେଲ ସିଫ୍ଟର। ଏଇଟା ମାଇନସ୍ ରହିଲା ଆଉ ଏଇଟା ପ୍ଲସ୍ ପ୍ୟାଡେଲ ସିଫ୍ଟର ରହିଲା। ତାପରେ ଏଇଠି ଆପଣମାନଙ୍କୁ ମ୍ୟୁଜିକ୍ କଣ୍ଟ୍ରୋଲର ସୁଇଚ୍ ମିଳିଯାଉଛି, ଅପ୍ ଡାଉନ୍, ତା ସହିତ ମ୍ୟୁଟ୍ ଅନମ୍ୟୁଟ୍, ତାପରେ ଭଏସ୍ ଆସିଷ୍ଟର ସୁଇଚ୍, ତାପରେ ମୋଡ୍ ସୁଇଚ୍, କଲ୍ ଉଠେଇବା ଆଉ କଲ୍ କାଟିବା ସୁଇଚ୍। ତାପରେ ରାଇଟ୍ ସାଇଡ୍ରେ ଆପଣମାନଙ୍କୁ କ୍ରୁଜ୍ କଣ୍ଟ୍ରୋଲର ସୁଇଚ୍ ମିଳିଯାଉଛି ଆଉ କିଛିଟା ଇନଫର୍ମେସନ୍ ଟଗଲ କରିବା ପାଇଁ ସୁଇଚ୍ ମିଳିଯାଉଛି। ତା ସହିତ ଏଇଟା ରହିଲା ହର୍ନ। ହର୍ନଟା ଟିକେ ଶୁଣି ଦିଅନ୍ତୁ। ତାପରେ ଏଇଠି ଯଦି ଆସିବେ, ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲୋୟର ଡିଜାଇନ ମିଳୁଛି, ଯୋଉଟା କି ଗୋଟେ ସୁଇଫ୍ଟଲି ଗୋଟେ ଲାଇନ୍ ସହିତ ଯାଇଛି। ସେଠି ଆଉ ଗୋଟେ ରହିଲା ବ୍ଲୋୟର ଡିଜାଇନ, ତାପରେ ଏଠି ଆଉ ଗୋଟେ ରହିଲା। ତାପରେ ଏଇଠି ପୁଶ୍ ଷ୍ଟାର୍ଟ ଷ୍ଟପ୍ ବଟନ୍ ମିଳୁଛି। ତାପରେ ଏଇଟା ହଉଛି କ୍ୟାମେରାର ସୁଇଚଟା ବୋଧେ, ହଁ, ତାର ସୁଇଚଟା ଏଇଠି ମିଳୁଛି। ତାପରେ ଟ୍ରାକ୍ସନ ଅଫ୍ ସୁଇଚ୍, ତାପରେ ହେଡଲାଇଟ୍ ଲେଭେଲିଂ ସୁଇଚ୍। ତାପରେ ତଳେ ମିଳିଯାଉଛି ଏଇଠି ବୋନେଟର ଓପନିଂ କରିବା ପାଇଁ ତା ଲିଭରଟା। ଆଉ ୟାର ତେଲ ଟାଙ୍କିଟା ଖୋଲିବା ପାଇଁ ସୁଇଚଟା କୋଉଠି ଦେଇଛି?
ସାର୍, ସେଇଟା ଅଟୋମେଟିକ୍ ସେପଟୁ ଖୋଲିବ ସାର୍।
ମାନେ ସେ ପୁସ୍ କଲେ ସେଇଟାକୁ?
ଆଜ୍ଞା, ଅନଲକ୍ କରି।
ହଁ, ତାପରେ ଏଇଟା ରହିଲା ଏସି କଣ୍ଟ୍ରୋଲର ସବୁ ସୁଇଚ୍ ସବୁ। ଗୋଟିଏ ବଢିଆ ଜିନିଷ ଦେଇଛି, ଫ୍ୟାନର ସ୍ପିଡ ବଢେଇବା ପାଇଁ କମେଇବା ପାଇଁ ଏଇଠି ଆପଣମାନଙ୍କୁ ଟଗଲ ବାଲା ସୁଇଚ୍ ମିଳୁଛି। ଆଉ ଟେମ୍ପରେଚର ବଢେଇବା ପାଇଁ କମେଇବା ପାଇଁ ବି ସେମ୍ ସୁଇଚ୍ ମିଳୁଛି। ତାପରେ ୟୁଏସବି ଆମର ଗୋଟେ ମିଳୁଛି ଏଇଠି, ଆପଣମାନେ ଦେଖିପାରୁଥିବେ, ୟୁଏସବି ସକେଟ ଗୋଟେ ମିଳୁଛି। ତାପରେ ଚାର୍ଜିଂ ସକେଟ ବି ଗୋଟେ ମିଳୁଛି। ତାପରେ ଏଇଠି 12 ବୋଲ୍ଟ ଚାର୍ଜିଂ ସକେଟ ବି ଆଉ ଗୋଟେ ମିଳୁଛି। ତ ଚାର୍ଜିଂ କରିବା ପାଇଁ ମୋବାଇଲରେ ଏଇଠି ବହୁତ ସାରା ଫିଚର ଅଛି। ପ୍ଲସ୍ ଏଇଟା ରହିଲା ଆପଣମାନଙ୍କ ୱାୟାରଲେସ୍ ଚାର୍ଜିଂ ସିଷ୍ଟମଟା। ତାପରେ ଏଇଟା ରହିଲା ଇନଫୋଟେନମେଣ୍ଟ ସିଷ୍ଟମ। ୟା ବିଷୟରେ ବି କିଛି ସମୟ ପରେ କଥା ହେବା। ବାସ୍, ଏବେ ଗାଡ଼ିର ଆମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟା ଅନ୍ ହେଲା, ଆପଣମାନେ ଜାଣିପାରୁଥିବେ। ତାପରେ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ i20 N ଲାଇନ୍ର CVT gear box ଲିଭରଟା। ଏଇଟା ପି, ଆର୍ ମାନେ ରିଭର୍ସ, ଏନ୍ ମାନେ ନ୍ୟୁଟ୍ରାଲ, ଡି ମାନେ ଡ୍ରାଇଭ୍ ଆଉ ଏସ୍ ମାନେ ସ୍ପୋର୍ଟସ ମୋଡ୍। ତାପରେ ଏଇଠି ବି ଆପଣମାନଙ୍କୁ ମିଳିଯାଉଛି ଏନ୍ ଲାଇନ୍ର ଆଉ ଗୋଟେ ଲୋଗୋ।
ତା ସହିତ ସିଟ୍ ଗୁଡ଼ା ମୁଁ ଦେଖିଲି ବହୁତ ବଢ଼ିଆ ଅଛି, ମାନେ ସିଟ୍ର ମ୍ୟାଟେରିଆଲ ବି ବହୁତ ବଢ଼ିଆ ଅଛି। ତା ସହିତ ସିଟ୍ରେ ବି ଆପଣମାନଙ୍କୁ ଏନଲାଇନ୍ର ଲୋଗୋ ମିଳିଯାଉଛି। ତାପରେ ମଝିରେ କିଛିଟା ରେଡ୍ ପ୍ରିଣ୍ଟିଂ ମିଳିଯାଉଛି। ତାପରେ ରେଡ୍ ଲାଇନିଂ ସହିତ ପୁରାପୁରି ଆପଣମାନଙ୍କୁ ଆମର ଇଣ୍ଟେରିୟରରେ ବହୁତ ସାରା ଜାଗା ମିଳୁଛି। ତାପରେ ଟିକେ ଉପରକୁ ଯଦି ଆସିବା, ଏଇଠି ଆପଣମାନଙ୍କୁ ମିଳିଯାଉଛି ଗୋଟେ automatic tinted rear view mirror, ତା ସହିତ ବ୍ଲୁ ଲିଙ୍କ ସୁଇଚ୍ ଆଉ ତା ସହିତ ଟୋଇଂ ସୁଇଚ୍, ତାପରେ SOS ବଟନ୍, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜିକା ଟାଇମ୍ରେ। ତାପରେ ଯଦି ଆଉ ଟିକେ ଉପରକୁ ଆସିବା, ଏଇଠି ଆପଣ ମିଳିଯାଉଛି ଦୁଇଟା ରିଡ଼ିଂ ଲାଇଟ୍ ଆଉ ତା ସହିତ ସନରୁଫ୍। ଏଇଠି ଦେଖିପାରୁଥିବେ, ସନରୁଫ୍ ଏବେ ଖୋଲିଲା ଆଉ ଏଇଟା ସନରୁଫ୍ ବନ୍ଦ ହେଲା। ତାପରେ ଏଇଠି ଆପଣଙ୍କୁ ମିଳିଯାଉଛି ଗୋଟେ ସନଗ୍ଲାସ୍ ହୋଲ୍ଡର। ଏଇ ସନଗ୍ଲାସ୍ ହୋଲ୍ଡରର ଭିତରଟା ବହୁତ ସଫ୍ଟ ମ୍ୟାଟେରିଆଲ ଅଛି ଏଇ ଜାଗାଟା। ତାପରେ ଏବେ ଆପଣଙ୍କୁ ଦେଖେଇ ଦଉଛି ଏ ଗାଡ଼ିର ଭାଇଜରଟା। ଏଇଟା ରହିଲା ସନଭାଇଜର। ବାକି ଏକଡ଼େ ଆପଣମାନଙ୍କୁ ଭ୍ୟାନିଟି ମିରର ମିଳୁନି, ଏକଡ଼େ ଆପଣମାନଙ୍କୁ ଭ୍ୟାନିଟି ମିରର ମିଳିଯାଉଛି। ତା ସହିତ ଏ ଗାଡ଼ିରେ ଛଅଟା ଏୟାର ବ୍ୟାଗ୍ ଆପଣମାନଙ୍କୁ ମିଳିଯାଉଛି। ସେଫ୍ଟି ହିସାବରେ ଦେଖିଲେ ଏ ଗାଡ଼ି ଆପଣମାନଙ୍କୁ ବହୁତ ସାରା ଭଲ ଭଲ ଫିଚର୍ସ ବି ପ୍ରୋଭାଇଡ କରୁଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ରିଅର ଭ୍ୟୁ କ୍ୟାମେରାର କ୍ଲାରିଟିଟା କ'ଣ କେମିତି ଦେଖିବା ପାଇଁ। ଆର ଏଇ ଗାଡ଼ିର ପଛରେ ବି ପାର୍କିଂ ସେନ୍ସର ଅଛି ଆଉ କ୍ୟାମେରା ବି ଅଛି। ଆଉ ଏଇଟା ରହିଲା କ୍ୟାମେରାର କ୍ଲାରିଟି। ଆଉ ଭାଇମାନେ, ଏତିକି ଥିଲା i20 ଏନଲାଇନ୍ର ଗୋଟେ ଛୋଟ ୱାକ୍ ଆରାଉଣ୍ଡ। ଆଉ ଯଦି କିଛି ଜିନିଷ ମିସ୍ କରିଦେଇଛି, ଆପଣମାନେ ଜାଣିଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଉ ଏବେ ଚାଲନ୍ତୁ ଏ ଗାଡ଼ିକୁ ରାଇଡ୍ କରିକି ଦେଖିବା କ'ଣ କେମିତି ଲାଗୁଛି, କଥା ହେବା। ଆଉ ଏବେ ଯାହା ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି i20 ଏନଲାଇନ୍ ଭିତରେ ଗାଡ଼ିର ରାଇଡ୍ କରିବା ପାଇଁ। ମୁଁ ଅବଶ୍ୟ ଏ ଗାଡ଼ି ଭିଡ଼ିଓ ବନେଇବା ପୂର୍ବରୁ, ମାନେ ଏବେ ଯେଉଁ କ୍ଲିପ୍ ଦେଖୁଛନ୍ତି ତା ପୂର୍ବରୁ ମୁଁ ଚଲେଇ ସାରିଲିଣି 3-4 କିଲୋମିଟର। ୟା ଦେହରେ ଯେଉଁ ପାୱାର କମ୍ପାନୀ କ୍ଲେମ୍ କରୁଛି 118 BHP, ମୁଁ 100% ତ ୟୁଜ୍ କରିନି କି ଏକ୍ସଲେଟର ଫୁଲ୍ ଦେଇନି ଏପର୍ଯ୍ୟନ୍ତ, ଯେହେତୁ ମୁଁ ସିଟି ଭିତରେ ଗାଡ଼ି ଚଲାଉଥିଲି। କିନ୍ତୁ ଫିଲ୍ ହେଉଛି ସେ ଯେଉଁ ଇନଷ୍ଟାଣ୍ଟ ପଞ୍ଚଟା ଗୋଟେ ଫିଲ୍ ହେଉଛି। କିନ୍ତୁ ଗୋଟେ ଜିନିଷ, ଗାଡ଼ିକୁ ଏକ୍ସଲେଟର ଦେଲା ପରେ ମିନିମମ୍ 3 ସେକେଣ୍ଡ 4 ସେକେଣ୍ଡ ଲାଗୁଛି ଗାଡ଼ିକୁ ସେ ପଞ୍ଚଟା ଆକ୍ଟିଭ କରିବାକୁ। ତ ଏବେ ପୁଣି ଆଉ ଥରେ ଏଇଟା ଷ୍ଟ୍ରେଟ୍ ରୋଡ଼ ଅଛି, ଏଇଠି ଆଉ ଥରେ ଟ୍ରାଏ କରିବା କ'ଣ କେମିତି ଲାଗୁଛି। ଟିକେ ଜଣା ପଡୁଛି। ଏଇଟା ନର୍ମାଲ ଡ୍ରାଇଭ୍ ମୋଡରେ ଏଇଟା ମୁଁ ଚଲାଉଛି, ମାନେ ନର୍ମାଲ ଡି ରେ ଅଛି। ଆଉ ଏ ଡିସପ୍ଲେଟା ନର୍ମାଲ i20ରୁ ଟିକେ ଅଲଗା ଅଛି ମତେ ଯେତିକି ଲାଗୁଛି। ତାପରେ ଏଇଠି ଦେଖିପାରୁଛନ୍ତି ଗୋଟେ ମ୍ୟୁଜିକ୍ ସିଷ୍ଟମ। ଆଉ ଗୋଟେ ଜିନିଷ ମତେ i20ର ଭଲ ଲାଗିଲା, ଏହାର ମାନେ ଡିସପ୍ଲେର ସେନ୍ସିଟିଭିଟିଟା ମାନେ ବହୁତ ଫାଷ୍ଟ ଅଛି। ନର୍ମାଲ ଯେତିକି ସାରା ମୁଁ ଗାଡ଼ି ଦେଖିଛି, ସମସ୍ତଙ୍କ ଅପେକ୍ଷା ଏହାର ଡିସପ୍ଲେର ସେନ୍ସିଟିଭିଟିଟା ବହୁତ ବଢ଼ିଆ ଅଛି, ମାନେ ଇନଷ୍ଟାଣ୍ଟ କାମ କରୁଛି। ଆଉ ଏତେ ବଡ଼, ଏତେ ମାନେ କ'ଣ ଆକ୍ଟିଭ ସ୍କ୍ରିନ୍ ମୁଁ କେବେ କେଉଁ ଗାଡ଼ିରେ ଦେଖିନଥିଲି। ତ ଏବେ ୟାକୁ ମୁଁ ଡି ଆଉ ଏସ୍ରେ ଏବେ ଦେଲି, ମାନେ ସ୍ପୋର୍ଟସ୍ ମୋଡ଼ରେ ଦେଲି। ଆଉ ଏବେ ଆମର ଏଇ ଗାଡ଼ିକୁ ରାସ୍ତା ଯେହେତୁ ଫାଙ୍କା ଅଛି, ଏଇ ଗାଡ଼ିଟା ଟ୍ରାଏ କରିବା କ'ଣ କେମିତି ଆର ପାୱାର ଡେଲିଭରି ଅଛି।
ଏଠୁ ଗିୟର ଚେଞ୍ଜ କରିବେ ସାର୍?
ହଁ। ବ୍ରେକ୍ଟା ବି ବହୁତ ବଢ଼ିଆ ଅଛି, ବ୍ରେକିଂଟା ବହୁତ ବଢ଼ିଆ ଅଛି। ମାନେ ଅଲଗା ହ୍ୟାଚବ୍ୟାକ୍ ଏଇ ସେଗମେଣ୍ଟର ଯାହା ଦେଖିବ ତମେମାନେ, ମୋତେ ଏଇଟା ଫିଲ୍ ହେଲା, କାରଣ ଗୋଟେ ବାଇକ୍ ବାଲା ଯେମିତି ଇନଷ୍ଟାଣ୍ଟଲି ପଶିଲା, ମୁଁ ଅଳ୍ପ ଟିକେ ମାତ୍ରାରେ ବ୍ରେକ୍ ଦେଲି, କିନ୍ତୁ ବଢ଼ିଆ ଫିଡ଼ବ୍ୟାକ୍ ମିଳିଲା। ଆଉ ସକଅବଜର ମୁଁ କହିବି ଷ୍ଟିଫ୍ ସାଇଡ଼୍ରେ ଅଛି, ଯେହେତୁ ଏଇଟା ଗୋଟେ ସ୍ପୋର୍ଟି ହ୍ୟାଚବ୍ୟାକ୍, ତମେ ଏଇ ଗାଡ଼ିକୁ ନେଇକି ଅଫରୋଡ଼ କରିବନି, ତ ସଫ୍ଟ ସସ୍ପେନସନ୍ ଏହା ପାଇଁ କାମ ନୁହେଁ। ଆଉ ଗାଡ଼ିଟା ଯେହେତୁ ବହୁତ ପାୱାରଫୁଲ୍ ନର୍ମାଲ ଏଇ ସେଗମେଣ୍ଟର ହ୍ୟାଚବ୍ୟାକ୍ ଅପେକ୍ଷା, ତ ୟାକୁ ଅଟୋମେଟିକାଲି ଲୋକମାନେ ଏମିତିଆ ପିଚୁ ରୋଡ଼ରେ ହିଁ ସ୍ପିଡ୍ ଚଲେଇବାକୁ ଟ୍ରାଏ କରିବେ। ସେଥିପାଇଁ ସସ୍ପେନସନ୍ଟା ବହୁତ ଭଲ ଅଛି। ଏବେ ମୁଁ ପ୍ୟାଡେଲ ସିଫ୍ଟରରେ ଗିୟର ଚେଞ୍ଜ କରୁଛି। ଏବେ ଫାଷ୍ଟ ଗିୟରରେ ଅଛି, ଦେଲି ସେକେଣ୍ଡ ଗିୟର। ହଁ, ମୁଁ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମାର୍କ କଲି, ମୁଁ ଯେହେତୁ ନିଜେ AMT ଚଲାଉଛି ଆଉ ଅଲଗା ବି କିଛି DCT ଚଲାଉଛି, ଆଉ ଆମର ସିଭିକ୍ ଯୋଉଟା ଚାଲୁଛି ସେଟା ଆମର CVT, ତା ଅପେକ୍ଷା ମୁଁ ଗୋଟେ ଜିନିଷ ମାର୍କ କଲି, ୟାର ଟ୍ରାନ୍ସମିଶନଟା ତମକୁ ଫିଲ୍ ହବନି। ଜର୍କଟା ଯୋଉ ଫିଲ୍ ହୁଏ ଗାଡ଼ି ଗିୟର ଚେଞ୍ଜ ହେଲା ବେଳେ, ସେଇଟା ଏଇଥିରେ ତମକୁ ଫିଲ୍ ହବନି। ଆଉ ତା ସହିତ ଆହୁରି କନଭିନିଏଣ୍ଟ କରିଦଉଛି ତମମାନଙ୍କୁ ଏଇ ଯୋଉ ପ୍ୟାଡେଲ ସିଫ୍ଟର ଦେଇଛି, ଏଇଥିରେ ତମକୁ ଆହୁରି ଇଜି ହବ ଗିୟର ଚେଞ୍ଜିଂ କରିବା ପାଇଁ। ଯେମିତି ବାଇକ୍ରେ ତମେ ଅପ୍ ଡାଉନ୍ ଗିୟର କର, ସେଥିରେ ଏ ଗାଡ଼ିରେ ସେମିତି ତମେ ପ୍ଲସ୍ ମାଇନସ୍ ଗିୟର କରିପାରିବ। ଗାଡ଼ି ଆହୁରି ଗୋଟେ ଜିନିଷ ମାର୍କ କଲେ, ହାଇ ସ୍ପିଡରେ ବେଶୀ ଏମିତି ଦୋହଲୁନି ଯେମିତି ଅଲଗା ମାନେ ଗାଡ଼ି ଏଇ ସେଗମେଣ୍ଟର ବେଶୀ ଦୋହଲେ। ଏଇ ଗାଡ଼ିରେ ଆମକୁ ଯାହା ଜାଣିବା ଦରକାର ଥିଲା ଆଉ ମୋର ଫାଷ୍ଟ ଇମ୍ପ୍ରେସନ୍ ଏବେ ତମମାନଙ୍କୁ କହିଲି। ପାୱାର ଡିସେଣ୍ଟ ଅଛି। ସସ୍ପେନସନ୍ ଏଇ ଗାଡ଼ି ଆଉ ଏଇ ସେଗମେଣ୍ଟର ଗାଡ଼ି ହିସାବରେ ପାୱାରକୁ ନେଇକି, ବ୍ରେକିଂକୁ ନେଇକି ପରଫେକ୍ଟ ଅଛି। ଆଉ ତା ସହିତ ୟୁଜର କନଭିନିଏଣ୍ଟ କରିଦେଉଛି ଆମର ଏଇ ଯୋଉ ପ୍ୟାଡେଲ ସିଫ୍ଟର୍ସ। ତାପରେ ସ୍ପୋର୍ଟସ ମୋଡରେ ବି ଆପଣମାନଙ୍କୁ ଚଲେଇକି ଦେଖେଇଲି। ପାୱାର ଆଉ ପିକଅପଟା ତମମାନେ ନିଜେ ଚଲେଇଲେ ଜାଣିପାରିବ କେମିତି ଫିଲ୍ ହଉଛି। ବଟ୍ ଯେତେବେଳେ ଯଦି ତମ ହାତରେ ମାନୁଆଲର ଥାନ୍ତା, ଯେହେତୁ ଏଇଟା ସିଭିଟି, ତମେ ଟିକେ ପରେ ସେ ପାୱାରର ଫିଡବ୍ୟାକଟା ପାଇବ ଏକ୍ସିଲେଟର ଦେଲା ପରେ। କିନ୍ତୁ ଯଦି ଏନଲାଇନର ମାନୁଆଲ ଆସିଥାନ୍ତା, ମାନେ ତମେ ଆହୁରି ଇନଷ୍ଟାଣ୍ଟ ପାୱାର ତମେ ଗାଡ଼ିରୁ ଫିଲ୍ କରିପାରିଥାନ୍ତ। ତ ଗାଡ଼ିରେ ରାଇଡ୍ କରିସାରିଲା ପରେ ଆପଣମାନଙ୍କ ଆଗରେ ମୁଁ ଫାଷ୍ଟ thanks କରିଦେବି ଆମର ଦୀକ୍ଷିତକୁ। ଆଉ ଜଣେ ଭାଇ ଆସିଛନ୍ତି, ଭାଇଙ୍କୁ ବି ଧନ୍ୟବାଦ ଦେଇ କହିଦେବି, because ତାଙ୍କର ମୂଲ୍ୟବାନ ସମୟ ଦେଇଥିଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଆଣିବା ପାଇଁ। ଆଉ ଯଦି ବି କାହାର i20 N line କିମ୍ବା ହୁଣ୍ଡାଇର କୌଣସି ଗାଡ଼ି କିଣିବାର ଅଛି, ନମ୍ବରରେ ଭାଇକୁ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓ ଆରମ୍ଭରୁ ଭାଇ ନମ୍ବର ଦେଇଛି, ତା ସହିତ ମୁଁ ଯଦି ଟ୍ରାଏ କରିବି ସ୍କ୍ରିନ୍ରେ ବି ତା ନମ୍ବରଟା ଫ୍ଲାସ୍ କରିବା ପାଇଁ। ଆଉ ଆଜି ପାଇଁ ଥିଲା ଭାଇମାନେ ଏତିକି। ଲାଷ୍ଟ ଆପଣମାନେ ଦେଖିଥିଲେ ଆମ ସୁଇଫ୍ଟ ଭିଡ଼ିଓ। ସୁଇଫ୍ଟରେ ବହୁତ ସାରା ଭାଇମାନେ କହିଥିଲେ ଏଇ ଗାଡ଼ିର ବିଲ୍ଡ କ୍ୱାଲିଟି ଏତେ ଭଲ ନାହିଁ, ବଟ୍ ହୁଣ୍ଡାଇର ବିଲ୍ଡ କ୍ୱାଲିଟି ମୁଁ କହିବି ଆଟଲିଷ୍ଟ ସୁଇଫ୍ଟଠୁ ବହୁତ ଭଲ ଅଛି। ସୁଇଫ୍ଟ ବହୁତ ବଢ଼ିଆ ଅଛି ହୋଣ୍ଡାର ବିଲ୍ଡ କ୍ୱାଲିଟି, ଯୋଉଟାକି ତମେ ଚଲେଇଲା ପରେ ଫିଲ୍ କରିପାରିବ। ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ କିଛିଟା ନୂଆ ଜାଣିବାକୁ ପାଇଥିବେ ଆଉ ନୂଆ ଶିଖିବାକୁ ବି ପାଇଥିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। କାରଣ ଯଦି କିଏ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି ଆଉ ଟିକେ ସ୍ପୋର୍ଟି ହ୍ୟାଚବ୍ୟାକ୍ କିଣିବାକୁ ଚାହୁଁଛନ୍ତି, ସେମାନେ ଏଇ ଗାଡ଼ିଟାକୁ କିଣିପାରିବେ। ତ ଦେଖା ଭାଇମାନେ ଏମିତି ଆଉ ଗୋଟେ ଭଲ ଭିଡ଼ିଓ ସହିତ ଆଉ ଗୋଟେ ଭଲ ଟପିକ୍ରେ। Till then, ride hard, ride safe.